ଗତ 24 ଘଣ୍ଟାରେ ଓଡ଼ିଶାର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଗତକାଲିର ଆକଳନ ଅନୁଯାୟୀ ଅନୁଗୁଳଠାରେ ଅତି ଘନ କୁହୁଡ଼ି, ଭୁବନେଶ୍ୱର ଏବଂ ପାରାଦ୍ୱୀପଠାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ତା ଛଡ଼ା ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଥିଲା। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା 1ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇଛି। ତା ଛଡ଼ା ସର୍ବାଧିକ ବୃଦ୍ଧି ଆମର ଓଡ଼ିଶାର ଢେଙ୍କାନାଳଠାରେ 4.2 ଡିଗ୍ରୀ ସେଲସିୟସ୍ ହୋଇଥିବାରେ ଯେଉଁ ତାପମାତ୍ରା ସବୁଠାରୁ କମିଛି, ସେଥିମଧ୍ୟରୁ ବୌଦ୍ଧଠାରେ ପାଖାପାଖି 1.5 ଡିଗ୍ରୀ ଯାଏଁ ତଳକୁ ଖସିଛି। ବର୍ତ୍ତମାନ ଆମର ଯେଉଁ ସିଷ୍ଟମ୍ ରହୁଛି, ପୂର୍ବ ବିହାରରୁ ମଧ୍ୟ ମରାଠୱାଡ଼ା ପର୍ଯ୍ୟନ୍ତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ପାଖାପାଖି ଗୋଟିଏ ଟ୍ରଫ୍ ଲାଇନ୍ ରହୁଛି। ତା ଛଡ଼ା ଆମର ବର୍ତ୍ତମାନ ଗୁରୁଚାପ ବଳୟ ଓଡ଼ିଶା ଉପକୂଳରେ ମଧ୍ୟ ସକ୍ରିୟ ଅଛି। ଏହି ଦୁଇ ସିଷ୍ଟମ୍ ପ୍ରଭାବରେ ଆମର ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଯଦିଓ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ଆଗାମୀ 2 ଦିନ ଯାଏଁ ଘନ କୁହୁଡ଼ି ପାଇଁ ପାଗ ମୁଖ୍ୟତଃ ଭାବରେ ଉପଯୋଗୀ ଅଛି। ତେଣୁ ଆମର କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଖାସ କରିକି ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକ ତଥା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ତା ଛଡ଼ା ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଏସବୁ ଜିଲ୍ଲାଗୁଡ଼ିକର ପାଇଁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 2ରେ ମଧ୍ୟ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଏବଂ କେଉଁଝର ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଥିବାରେ ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି ସର୍ବନିମ୍ନ ବା ରାତ୍ରି ତାପମାତ୍ରା ଆଗାମୀ 2ରୁ 3 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ ଏହି ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆଜି ସକାଳ ସମୟରେ ସର୍ବନିମ୍ନ ତାପମାତ୍ରା 17.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ଏବଂ କଟକଠାରେ ପାଖାପାଖି 17.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ ରାତ୍ରି ତାପମାତ୍ରା 0.3 ଡିଗ୍ରୀ ଯାଏଁ ବୃଦ୍ଧି ହୋଇଥିବା ବେଳେ କଟକଠାରେ ପାଖାପାଖି 2.2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆସନ୍ତାକାଲି ସକାଳ ସମୟରେ କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ତା ଛଡ଼ା ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। ଦିନ ତାପମାତ୍ରା ପାଖାପାଖି ଆମର 32ରୁ 33 ଡିଗ୍ରୀ ଏଇ ଟ୍ୱିନ୍ ସିଟିରେ ରହିବାର ସମ୍ଭାବନା ରହୁଛି। ଦିନ ତମାମ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଆକାଶ ନିର୍ମଳ ରହିବ।